ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ନିକଟସ୍ଥ ନୂଆହତା ପଞ୍ଚାୟତ ହରିଜନ ସାହିରେ ପାଣି ସମସ୍ୟା ନେଇ ଆଜି ଗ୍ରାମର ଏକ ରାସ୍ତା ଅବରୋଧ କରିଥିଲେ। ଅବରୋଧକାରୀଙ୍କ ସୂଚନା ମୁତାବକ, ଗ୍ରାମର ମଙ୍ଗଳା ପୂଜା ଅନୁଷ୍ଠିତ ଦିନ ସାଧାରଣ ବର୍ଗର ଲୋକମାନେ ମଙ୍ଗଳା ଯାତ୍ରାର ପୂଜାର ପ୍ରସେସନ୍ ଦ୍ୱିପ୍ରହର ସମୟରେ ଆରମ୍ଭ ହୋଇ 4 ଘଟିକା ସମୟରେ ସରିଥିଲା। ପରବର୍ତ୍ତୀ ସମୟରେ ହରିଜନ ସାହିର ପୂଜା ପ୍ରସେସନ୍ ଆରମ୍ଭ ହୋଇଥିଲା। ଏହା ମଧ୍ୟରେ ଦୁଇ ପକ୍ଷର ଝଗଡ଼ା ହୋଇ ଥାନା ପର୍ଯ୍ୟନ୍ତ କଥା ଯାଇଥିଲା। ଝଗଡ଼ାର 2 ଦିନ ବିତିଗଲା ପରେ ସାଧାରଣ ବର୍ଗର ଲୋକମାନେ ପ୍ରତିଶୋଧ ପରାୟଣ ହୋଇ ହରିଜନ ବସ୍ତିର ପାଣି ଯୋଗାଣ ବନ୍ଦ କରିଦେଇଥିବା ଅଭିଯୋଗ ଆଣି ରାସ୍ତା ଅବରୋଧ କରିଥିଲେ। ପୋଲିସ ପ୍ରଶାସନ ଖବର ପାଇ ଗ୍ରାମରେ ପହଞ୍ଚି ଅବରୋଧକାରୀଙ୍କୁ ବୁଝାସୁଝା କରିଥିଲା। ଏଥିନେଇ ପୋଲିସ ଅଧିକାରୀ ବସ୍ତିକୁ ପାଣି ଯୋଗାଣରେ ଥିବା କର୍ମଚାରୀଙ୍କ ସହ ଯୋଗାଯୋଗ କରିଥିଲେ। ତେବେ କର୍ମଚାରୀ ଜଣକ ବିଜୁଳି ସମସ୍ୟା ନେଇ ଯୋଗାଣ ଅବ୍ୟାହତ ରହିଥିବା ଜଣାଇଥିଲେ। ଭବିଷ୍ୟତରେ କୌଣସି ଅଭିଯୋଗ ଆସିଲେ ରାସ୍ତା ଅବରୋଧ ନକରି ଆଇନର ସାହାରା ନେବା ପାଇଁ ଅବରୋଧକାରୀଙ୍କୁ ପୋଲିସ ଅଧିକାରୀ ମତାମତ ଦେବା ପରେ ଅବରୋଧରୁ ଓହରି ଯାଇଥିଲେ ବସ୍ତି ବାସିନ୍ଦା।
ଗୀତା ଗୋଛାୟତ।
କେଉଁଠୁ ଆପଣଙ୍କର?
ନୂଆ ତାଗଡ଼ ସାହି।
ଆଚ୍ଛା, କ'ଣ ସମସ୍ୟା ନେଇ ଆପଣ ଆଜି ଧାରଣା ଦେଇଛନ୍ତି?
ଆଜ୍ଞା, ଆମର ଏଇ ପାଣି ବିଷୟରେ। ଆମ ପାଣି ଟିକେ ଛାଡ଼ୁନାହାନ୍ତି। ଆଗରୁ ମଧ୍ୟ କିଛି ଝଗଡ଼ା ହେଇନଥିଲା। ସପ୍ତାହରେ 15 ଦିନରେ ଏମିତି ଥରେ ପାଣି ଛାଡ଼ନ୍ତି। ତ ଆମେ ଏମିତି କେତେ ଏମିତି ବର୍ତ୍ତନ ରଖିଛ, 15 ଦିନରେ ଥରେ ତମେ ପାଣି ଛାଡ଼ୁଛ। ତାପରେ ଯୋଉ ଝଗଡ଼ାଟା ହେଲା, ତାପରେ ଆଉ ଟୋଟାଲ ସେ ପାଣି ହିଁ ଆମକୁ ଦଉନାହାନ୍ତି।
ଝଗଡ଼ା କ'ଣ ପାଇଁ ହେଇଥିଲା?
ଝଗଡ଼ା ହେଇଥିଲା ଏଇ ମଙ୍ଗଳା ପୂଜା କମିଟି ପାଇଁ, ଯେ କ'ଣ ପାଇଁ ସେମାନେ ହାଡ଼ି ମାନେ କ'ଣ ପାଇଁ ଡିଜେ ଆଣିଲେ। ଆଜି ଆମର ହାଡ଼ି ବୋଲି କ'ଣ ଆମର ଖୁସି ନାହିଁ କି? ତମେ ଭଦ୍ର ଲୋକ ବୋଲି ତମର ଖୁସି, ଆମେ ହାଡ଼ି ବୋଲି ଆମର ଖୁସି ନାହିଁ? ଆମ ପିଲାମାନଙ୍କର ତ ବି ଖୁସି ଅଛି ନା, ଆମର ବି ପିଲାମାନେ ଅଛନ୍ତି ଯେ ଆମ ପିଲାମାନେ ଚାହୁଁଛନ୍ତି ଯେ ଆମର ବି ନାଚ ଗୀତ କରିକି ଆମେ ଆଗକୁ କେମିତି ଖୁସିରେ ଟିକେ ଚାଲିବୁ। ତ ତମେ ତମ ଖୁସି ଆମେ ଦେଖିଲୁ, ଆମ ଖୁସି ବେଳେ ତମେ କାହିଁକି ଭାଙ୍ଗିଲ, କାହିଁକି ଝଗଡ଼ା କଲ? ଝଗଡ଼ା କରିକି ଆଜି ପାଣି ହିଁ ବନ୍ଦ କରିଦେଇଛନ୍ତି। ଆଜି 5-6 ଦିନ ହେଲାଣି ପାଣି ଦେଇନଥିଲେ, ଆଜି ସକାଳେ ଛାଡ଼ିଛନ୍ତି, ପୁଣି ଜଷ୍ଟ ବନ୍ଦ କରିଦେଲେ। କହିଲେ ତାଙ୍କୁ ଆମେ ପାଣି ଦେବୁ ନା।
ଥାନାବାଲା ଆପଣଙ୍କ ପାଖକୁ ଏବେ ଆସିଥିଲେ?
ଥାନାବାଲା ଆଜି ସକାଳେ ଆସିଥିଲେ। ସେଦିନ ମଙ୍ଗଳବାର ଆମେ ଯାଇଥିଲୁ, ଆମ କଥା ଥାନାବାଲା ଶୁଣିଲାନି, ଆମକୁ ଅଧିକ ବାହାର କରିଦେଲା। କହିଲା ଆଜି ମଧ୍ୟ ଧମକ ଦଉଛନ୍ତି, ତମକୁ ସମସ୍ତଙ୍କୁ ମାଇକିନାକୁ ନେଇକି ମୁଁ ଥାନାରେ ଭର୍ତ୍ତି କରିଦେବି, ତମ ଭିତରେ ମୁଁ କେସ୍ କରିବି ବୋଲି ଧମକ ଦଉଛନ୍ତି। ଆଉ କୌଣସି ବିଷୟ ବି ଆମର ଶୁଣୁନାହାନ୍ତି। ଆଜି କହୁଛନ୍ତି ତମେ କାହିଁକି ଆମକୁ ଡକେଇଲନି ଏଇଟା କରିବା ଆଗରୁ? ଆରେ ସାର୍, ଆମେ ତମ ଟିକେ ଯାଇଥିଲୁ, ତମେ ଶୁଣିଲନି ବୋଲି ଆମେ ନିଜେ ମନରୁ ଆଜି କଲୁ। ତମେ ଯଦି ଶୁଣିଥାନ୍ତ ଆମେ ଏଇ ଷ୍ଟେପଟା ନେଇନଥାନ୍ତୁ।
ଏବେ ଥାନାବାଲା କ'ଣ କହିଲେ କ'ଣ ଆପଣଙ୍କୁ?
ଆମକୁ ଏବେ ଯାଇଛନ୍ତି, ସେଇଠୁ ଆସିଲେ କି ସାର୍? ଆସିଛନ୍ତି ଯଦି ସେ ମୁଁ କିଛି
ଥାନାବାଲା ଆସିଥିଲେ, କ'ଣ କହିଲେ ଆପଣଙ୍କୁ?
ଆଜି ଥାନାବାଲା କହିଲେ ଆଉ ପାଣି ଯୋଉ ଆମର ଆସୁନି, ସେ କହିଲେ ତମର ସେ ପାଖିକି ସେ ଭଦ୍ରଲୋକ ଦେବେ, ତମକୁ ଚାବି ଦେଲେ ତମେ ଏପଟେ ପାଣି ଜଣେ ତମ ଭିତରୁ ଯାଇ ଖୋଲିବ, ପାଣି ଏପଟିକି ଆସିବ। ଯେମିତି ଆଜି ପାଇଁ ଅଧିକା ଘଣ୍ଟାଟେ ଦେବେ, ଆଗକୁ ଯେମିତି ଦଉଥିଲେ ସେମିତି ଦେବେ ପାଣି। ଆଉ ଯଦି ନଦେଲ ତମେ 112 ଫୋନ କଲେ ସେମାନେ ଆସିକିନା ସେ ଯାହାହେଲେ ସୁବିଧା।
ଆପଣଙ୍କ ନାଁଟା?
ରଞ୍ଜିତ ଗୋଛାୟତ।
ଆଜି ଆପଣ ସାହିରେ ଯେଉଁ ପାଣିର ସମସ୍ୟା ବୋଲି ଯେଉଁ କହି ଆପଣ ଧାରଣା ଦେଇଛନ୍ତି, କ'ଣ ହେଇଛି କ'ଣ?
ଆଜ୍ଞା, ସେ ଗାଁ ବାଲା କହୁନି ଆମେ ହାଡ଼ି ସାହିକି ପାଣି ଛାଡ଼ିବୁନୁ।
କାହିଁକି, କାରଣ କ'ଣ?
କ'ଣ ପାଇଁ ମଙ୍ଗଳା ପୂଜାରେ ଆମର ମଙ୍ଗଳା ପୂଜା ମଙ୍ଗଳବାର ଥିଲା, ସେ ତାଙ୍କର ବି ମଙ୍ଗଳବାର ଥିଲା। ତାଙ୍କ ସାଉଣ୍ଡ 2ଟାରୁ 6ଟା ଯାକ ବଜେଇଲେ। ଆମର 6ଟାରୁ ଆରମ୍ଭ କଲା ଭିତରେ ସେ ତାଙ୍କ ଡିଜେକୁ ଫୋନ୍ ଡାକିକି ଝଗଡ଼ା କରିକି ଆମର 5ଟା ପିଲାକୁ ଆଘାତ କରିଥିଲେ।
ଆଘାତ କଲେ ଯେ ଆପଣ କ'ଣ କେସ୍ ବାସ୍ କରିଥିଲେ?
ଆମେ ସାର୍ ଥାନାକୁ ଯାଇଥିଲୁ। ଥାନାରେ ଏଫଆଇଆର୍ ଦେବା ପୂର୍ବରୁ ଆମକୁ ଜଣେ ଅଫିସର ଦୁଷ୍ମନ୍ତ ସାମଲ, ସେ କହିଲେ କି ଆଉ ତମର ଏଫଆଇଆର୍ ଦେଲେ ମୁଁ 20 ବର୍ଷ ଯାକେ ରଖିଦେବି ଏବଂ ଅତି ବେଶୀରେ ମୁଁ ଟ୍ରାନ୍ସଫର ହେଇପାରିବି। ଆମେ ସାର୍ ସେଥିପାଇଁ ଯାଇନଥିଲୁ। ଆମେ ଯାଇଥିଲୁ ଆମକୁ ଆମ 100 ବସ୍ତିକୁ ନ୍ୟାୟ ଦିଆଯାଉ, ଆଉ ଆମର ଗୋଟେ ପୂଜାଟେ ହେଇଛି, ମାଡ଼ପିଟ ହେଇଛି, ତାଙ୍କୁ କେମିତି ସୁରକ୍ଷା ଦେବା, ଏଇ ଦାୟିତ୍ୱରେ ଆମେ ଯାଇଥିଲୁ। ଆମେ ଗୋଟେ ପୋଲିସ ଅଫିସରକୁ ଆକ୍ସନ୍ ନେବା ପାଇଁ ଚାହୁଁନଥିଲୁ।
ଆପଣ କେତେ ଦିନ ହେଲାଣି ପାଣି ପାଇନାହାନ୍ତି?
ଆମେ 7 ଦିନ ହେଲାଣି ପାଣି ପିଇ।
କ'ଣ ଅସୁବିଧା କହୁଛନ୍ତି?
ଅସୁବିଧା କହୁଛନ୍ତି କି ହାଡ଼ି ସାହିକି ଆମେ ପାଣି ଦେବୁନୁ। ଆମ ସାହି ପାଇଁ ଟାଙ୍କିଟା ସାର୍ ଆସିଥିଲା, ସେମାନେ ମଝିରୁ କାଟି କଟ୍ ଆଉଟ୍ କରିକି ସେ ଗାଁ ଭିତରକୁ ନେଇଛନ୍ତି। ଆମେ ତଥାପି ଅବଜେକ୍ସନ୍ ସାର୍ କରିନୁ। ହଁ, ନଉତୁ କି ଆମେ ବି ପାଇବୁ ଗାଁ ଲୋକ ପାଇଁ। ଆଜି କିନ୍ତୁ ଏଇ ମଙ୍ଗଳା ପୂଜା ଝଗଡ଼ା ଦିନଠୁ କହୁନି ଆଉ ପାଣି ହାଡ଼ି ସାହିକି ଦେବୁନୁ। ହାଡ଼ି ସାହି ଆମର କ'ଣ କରିବେ କୁହ ଆଜ୍ଞା? ଆମେ ଆମ ସାହିର ଲୋକ ଯାଉଛନ୍ତି ବାହାର ଆଡ଼େ, ଦୂର ଆଡ଼େ କି ଉସ୍ତ ଆଡ଼େ ଯାଉଛନ୍ତି, ତାଙ୍କର ପ୍ରାୟ ଜାଗା ବାଡ଼ି ଅଛି। ଆମ ଲେଡ଼ିଜ୍ କହୁଛନ୍ତି ପଛ ଆଡ଼େ ଆମେ କିଳା ମାରିଦେବୁ। ଏମାନେ ଆମ ଗାଁ ଲୋକ ହାଡ଼ି ରୁଇନ କଥା କହୁଛନ୍ତି ସାର୍।
ଏବେ ଆପଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଆମ ଯେଉଁ ଆମ ବଉଳ ଗଛଟା କଟା ଯାଇଛି, ସେ ବଉଳ ଗଛକୁ ସ୍ଥାଗିତ କରାଯାଉ ଆଉ ତାଙ୍କର ଦେବାଲ ଦେଇକି ସେପଟେ ବାଟ କରାଯାଉ। ଆମର ତାଙ୍କ ସାଙ୍ଗେ କିଛି ଲେନା ଦେନା ନାହିଁ।
ଅନୁଗୁଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।